କାଲି କୁକୁର ଛାଡ଼ିଥିଲେ, ଆଜି ଘରେ ପହଞ୍ଚିଲା ପୋଲିସ। ପୂର୍ବତନ ବିଧାୟକ ରଘୁନନ୍ଦନଙ୍କ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ? ଅସରାଇ ବର୍ଷାରେ ବେହାଲ ରାଜଧାନୀ, ଇସ୍କନରେ ଫସିଲା ବସ୍, ରସୁଲଗଡ଼ ସ୍ଥିତି ସଙ୍ଗୀନ। ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଭାରତୀୟ ହକି ଦଳ ଘୋଷିତ। ହରମନପ୍ରୀତ ସିଂ ନେତୃତ୍ୱରେ 19 ଜଣିଆ ହକି ଦଳ ଘୋଷିତ। ପୁଣି ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଡୁଆ। ଇଡି ପରେ କେଜରିୱାଲଙ୍କୁ ଗିରଫ କଲା ସିବିଆଇ। ଅଷ୍ଟାଦଶ ଲୋକସଭାର ବାଚସ୍ପତି ହେଲେ ଓମ୍ ବିର୍ଲା। ବାଚନିକ ଭୋଟରେ ବିରୋଧୀ ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ହରାଇ ପୁଣି ଥରେ ବାଚସ୍ପତି ହୋଇଛନ୍ତି। ଦ୍ୱିତୀୟ ଥର ସେ ସମ୍ଭାଳିଛନ୍ତି ବାଚସ୍ପତି ପଦ। ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରିବାକୁ ଯୋଜନା ଥିବା କହିଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6 ତାରିଖ ସନ୍ଧ୍ୟାରେ ଆସି 9 ତାରିଖ ପର୍ଯ୍ୟନ୍ତ ରହିବେ ଓଡ଼ିଶାରେ। ଟାହିଆ ଛୁଇଁଲେ କାର୍ଯ୍ୟାନୁଷ୍ଠାନ, କେହି ବି ଟାହିଆ ଟାଣିପାରିବେ ନାହିଁ। ଏଥିସହ ଶ୍ରୀଅଙ୍ଗରେ ଭରା ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ପରିବା ଦରରେ ଲାଗୁନି ବ୍ରେକ୍, ହୁ ହୁ ହୋଇ ବଢ଼ୁଛି ଦର। ଆଳୁ, ପିଆଜଠାରୁ ଆରମ୍ଭ କରି ପନିପରିବାରେ ହାତ ମାରି ହେଉନି। ପୂର୍ବକେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜିଠୁ 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। 19 ତାରିଖ ଯାଏଁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।